ପିଲାମାନେ, ଆଜି ଆମେ ଗୋଟେ ଗପ ପଢ଼ିବା। ଗପଟିର ନାଁ ହେଲା ତିନି ସାଙ୍ଗ। ଚିତ୍ରଟିକୁ ଦେଖ, ଚିତ୍ରରେ କିଏ କିଏ ଅଛନ୍ତି ଲକ୍ଷ୍ୟ କର ପିଲାଏ। ଦେଖ, ଏଇ ଚିତ୍ରରେ ଦେଖ, ଗଛ ଉପରେ କିଏ ବସିଛି। ଗୋଟିଏ ଆମ୍ବ ଗଛ ଥିଲା, ସେ ଗଛ ଉପରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା। ଥରେ ସେ ଗଛକୁ ମାଙ୍କଡ଼ଟିଏ ଆସିଲା। ଗୁଣ୍ଡୁଚି ମୂଷା ଓ ମାଙ୍କଡ଼ ସାଙ୍ଗ ହୋଇଗଲେ। ଦିନେ ଚଢ଼େଇଟିଏ ସେଠାକୁ ଆସିଲା। ଚଢ଼େଇଟି ମାଙ୍କଡ଼ ଓ ଗୁଣ୍ଡୁଚି ମୂଷାକୁ ଗୋଟିଏ ଲେଖାଏଁ ଫୁଲ ଦେଲା। ମାଙ୍କଡ଼ ପାଚିଲା ଆମ୍ବଟିଏ ତୋଳିଲା, ସେ ଆମ୍ବଟିକୁ ଚଢ଼େଇକୁ ଦେଲା। ଗୁଣ୍ଡୁଚି ମୂଷା ବି ଆମ୍ବଟିଏ ତୋଳି ଚଢ଼େଇକୁ ଦେଲା। ତିନି ଜଣ ମିଳିମିଶି ଆମ୍ବ ଖାଇଲେ। ତାପରେ ପିଲାଏ, ଏହାପରେ ତିନି ଜଣ ସାଙ୍ଗ ପାଲଟିଗଲେ। ସେମାନେ ମନ ଖୁସିରେ ଖେଳିବାକୁ ଲାଗିଲେ। ପିଲାମାନେ, ତିନି ସାଙ୍ଗ ଗପଟିରେ ଆମେ କେତେ ଗୁଡ଼ିଏ ଶବ୍ଦ ଶିଖିଲେ। ଦେଖ ପିଲାଏ, ଗୁଣ୍ଡୁଚି ମୂଷା, ମାଙ୍କଡ଼, ଚଢ଼େଇ, ଗଛ, ସାଙ୍ଗ, ଫୁଲ, ପାଚିଲା ଆମ୍ବ, ଖାଇଲେ। ତାହେଲେ ପିଲାମାନେ, ଏହି ଶବ୍ଦ ଗୁଡ଼ିକୁ ତୁମେ ତୁମ ଖାତାରେ ଲେଖି ଶିଖିବ। ଠିକ ଅଛି ପିଲାଏ, ତାହେଲେ ଆମେ ଗପଟିକୁ ପଢ଼ିବା। ଗପଟିକୁ ଆମେ ପଢ଼ିବା। ଗପଟିର ନାଁ ହେଲା ତିନି ସାଙ୍ଗ। ତିନି ସାଙ୍ଗ। ଗୋଟିଏ ଆମ୍ବ ଗଛ ଥିଲା। ସେ ଗଛ ଉପରେ ଗୁଣ୍ଡୁଚି ମୂଷାଟିଏ ରହୁଥିଲା। ଥରେ ସେ ଗଛକୁ ମାଙ୍କଡ଼ଟିଏ ଆସିଲା। ଗୁଣ୍ଡୁଚି ମୂଷା ଓ ମାଙ୍କଡ଼ ସାଙ୍ଗ ହୋଇଗଲେ। ଦିନେ ଚଢ଼େଇଟିଏ ସେଠାକୁ ଆସିଲା। ଚଢ଼େଇଟି ମାଙ୍କଡ଼ ଓ ଗୁଣ୍ଡୁଚି ମୂଷାକୁ ଗୋଟିଏ ଲେଖାଏଁ ଫୁଲ ଦେଲା। ମାଙ୍କଡ଼ ପାଚିଲା ଆମ୍ବଟିଏ ତୋଳିଲା। ସେ ଆମ୍ବଟିକୁ ଚଢ଼େଇକୁ ଦେଲା। ଦେଖ ପିଲାଏ, ତାପରେ କ'ଣ ହେଲା? ସେ ଆମ୍ବଟିକୁ ଚଢ଼େଇକୁ ଦେଲା। ଗୁଣ୍ଡୁଚି ମୂଷା ବି ଆମ୍ବଟିଏ ତୋଳି ଚଢ଼େଇକୁ ଦେଲା। ତିନି ଜଣ ମିଳିମିଶି ଆମ୍ବ ଖାଇଲେ। ଏହାପରେ ତିନି ଜଣ ସାଙ୍ଗ ପାଲଟି ଗଲେ। ସେମାନେ ମନ ଖୁସିରେ ଖେଳିବାକୁ ଲାଗିଲେ। ହେଲା ପିଲାଏ,